ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପୁଟ ପଞ୍ଚାୟତର ଧୁଙ୍ଗିଆପୁଟ ଗ୍ରାମ ନିକଟରେ ଗୋବଂଶ କାଟି ମାଂସ ବିକ୍ରି କରାଯାଉଥିବାର ଏକ ଅଭିଯୋଗ ସାମ୍ନାକୁ ଆସିଛି। ଏକ ମହୁଲ ଗଛ ତଳେ ଏହି କାର୍ଯ୍ୟ ହେଉଥିବାର କିଛି ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କ ନାମ ଧବା ଓ ତାଙ୍କ ସହଯୋଗୀ ବୋଲି ଜଣାପଡ଼ିଛି। ଓଡ଼ିଶାରେ ପ୍ରଚଳିତ The Odisha Prevention of Cow Slaughter Act 1960ର ଧାରା 3 ଅନୁସାରେ ଗାଈ ହତ୍ୟା, 1960ର ଧାରା 3 ଅନୁସାରେ ଗୋରୁ ହତ୍ୟା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଅଟେ। ଏହି ଆଇନ ଉଲ୍ଲଂଘନ କଲେ ଧାରା 7 ଅନୁଯାୟୀ କାରାଦଣ୍ଡ ଓ ଜୋରିମାନାର ବ୍ୟବସ୍ଥା ରହିଛି। ଏହା ସହ Prevention of Cruelty to Animals Act 1960, PCA Act ଅନୁସାରେ ପଶୁଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିବା, ନିର୍ଯାତନା ଦେବା କିମ୍ବା ଅମାନବୀୟ ବ୍ୟବହାର କରିବା ମଧ୍ୟ ଦଣ୍ଡନୀୟ ଅପରାଧ ଅଟେ। ସମ୍ପ୍ରତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମଧ୍ୟ ରାଜ୍ୟରେ ଗୋହତ୍ୟା ନିଷେଧ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଏ ଘଟଣାକୁ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶ୍ରୀ ନୀଳମଣି ପ୍ରଧାନ, ସ୍ୱାମୀ ମାଧବ ଚୈତନ୍ୟ ମହାରାଜ, ସଭାପତି ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଗୋଶାଳା ବାଲିମେଳା, ଶ୍ରୀ ପ୍ରକାଶ ପାଣିଗ୍ରାହୀ, ଶ୍ରୀ ବାଲାରାଜୁ ପାଢ଼ୀ ସମ୍ପାଦକ ଓ ଶ୍ରୀ ଅଭିଜିତ ମଣ୍ଡଳ ଜିଲ୍ଲା ବଜରଙ୍ଗ ଦଳ ପ୍ରମୁଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜକିଶୋର ଦାସଙ୍କ ସହ ଆଲୋଚନା କରି ଅତିଶୀଘ୍ର ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦାସ ତୁରନ୍ତ ମାଥିଲି ଥାନା ଅଧିକାରିଣୀଙ୍କୁ ଘଟଣାର ସଠିକ ତଦନ୍ତ କରି ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏ ଘଟଣା ପରେ ସାଧାରଣ ଲୋକଙ୍କ ନଜର ଏବେ ପୋଲିସ ଓ ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ରହିଛି। ଘଟଣାର ସଠିକ ତଦନ୍ତ ପରେ ପ୍ରଶାସନ କିପରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ନେଇ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଛି।
ଏଫଆଇଆର୍ଟାକୁ ଆଡ଼ିସନାଲ୍ ଏସ୍ପି ରିସିଭ୍ କଲେ। ରିସିଭ୍ କରିକିରି ଆଇଆଇସିଙ୍କ ପାଖକୁ ସେ ତା'ର ରିସିଭ୍ କପି ପଠାଇ ଦେଇଛନ୍ତି ଏବଂ ଆସନ୍ତାକାଲି ଆମେ ଆଇଆଇସିଙ୍କ ପାଖରେ ଯାଇକରି ଏଫଆଇଆର୍ଟା ସିଗ୍ନେଚର୍ କରିକି ସେଠି ଆସିବୁ ଏବଂ ସେ ସେମାନଙ୍କୁ ଟ୍ରାକ୍ କରିକିରି ଆରେଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜିଲ୍ଲାରେ ଯେକୌଣସି ଜାଗାରେ ମଧ୍ୟ ଗୋହତ୍ୟା ହେଉଛି, ଗୋରୁ ଚାଲାଣ ହେଉଛି, ଆଇଦର ରାସ୍ତାରେ ଚଲେଇକିରି ନେଉଛନ୍ତି କିମ୍ବା ଗାଡ଼ିରେ ନେଉଛନ୍ତି, ଯେଉଁଠି ଯେଉଁ ଜାଗାରେ ଖବର ମିଳିଲେ ପୋଲିସକୁ ଖବର ଦେଇକରି ପୋଲିସ ତୁରନ୍ତ ତା ଉପରେ ଆକ୍ସନ୍ ନେବ, ଏହି ପ୍ରତିଶ୍ରୁତି ଆମକୁ ଆଜି ଦେଇଛନ୍ତି। ଆଉ ଏ ଯଦି କାର୍ଯ୍ୟକାରୀ ହେଇଯାଏ, ତାହେଲେ ଗୋମାତାଙ୍କର ରକ୍ଷା ହେବ।
ମୁଁ ହେଉଛି ନୀଳମଣି ପ୍ରଧାନ, ମାଲକାନଗିରି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆମେ ଏକ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ, ଆମ ଜିଲ୍ଲା ମାଲକାନଗିରି ବ୍ଲକର ଏକ ଗାଁ ଧୁଣ୍ଡିଆପୁଟ ବୋଲି କୁହାଯାଏ, ସେ ଗାଁରେ ବରାବର ଗୋହତ୍ୟା କରାଯାଉଛି, ଗୋମାଂସ ଭକ୍ଷଣ କରାଯାଉଛି, ଗୋମାଂସକୁ ମଧ୍ୟ ରପ୍ତାନି କରାଯାଉଛି। ଏବଂ ବିଶେଷ ସୂତ୍ରରୁ ଖବର ନେଲୁ ଏବଂ ତା'ର ଭିଡ଼ିଓ ଏବଂ ଫଟୋଗ୍ରାଫ ଆମ ପାଖରେ ଆଜି ପହଞ୍ଚିଲା। ଏହାର ଦୃଢ଼ ପ୍ରତିବାଦ ଉଦ୍ଦେଶ୍ୟରେ ଆମେ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ସହ ଆସି ଏସ୍ପିଙ୍କ ପାଖରେ ଉପସ୍ଥିତ ଥିଲୁ। ଏସ୍ପିଙ୍କର ଅନୁପସ୍ଥିତ ଯୋଗୁଁ ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ସାକ୍ଷାତ କଲୁ ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଜିଲ୍ଲାରେ ଗୋ ହତ୍ୟା, ଗୋ ଚାଲାଣ ଏହାର କେମିତି ସମ୍ପୂର୍ଣ୍ଣ ବନ୍ଦ କରାଯିବ, ନିଷେଧ କରାଯିବ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟପନ୍ଥା ଆଗକୁ ଦୃଢ଼ରୁ ଦୃଢ଼ତର ଭାବରେ ଆଗେଇ ଚାଲିବ, ଗୋମାତାର ସୁରକ୍ଷା ହୋଇପାରିବ। ଏବଂ ଜୟ ଭାରତ, ଗୋମାତା କି ଜୟ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।